Good morning. ଆଜି 6 ଜୁନ୍ ଶନିବାର। ଆଜି ସକାଳର କେତୋଟି ଖବର ଉପରେ ନଜର ପକାଇବା। ତେବେ ଖବରକୁ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ବଜାଇ ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜି ସକାଳର ପ୍ରଥମ ଖବର। ରାଜ୍ୟ ସ୍କୁଲ ଗଣଶିକ୍ଷା ବିଭାଗ 2020-21 ଶିକ୍ଷାବର୍ଷର ପ୍ରାଥମିକ ଓ ମାଧ୍ୟମିକ ସ୍କୁଲରେ ଆଡ଼ମିସନ୍ ପାଇଁ ନିର୍ଦ୍ଦେଶନାମା ଜାରି କରିଛି। ଏହି ନିର୍ଦ୍ଦେଶ ଅନୁଯାୟୀ ଛାତ୍ରଛାତ୍ରୀଙ୍କ ଆଡ଼ମିସନ୍ ଚଳିତ ବର୍ଷ ଜୁଲାଇ 20 ସୁଦ୍ଧା ଶେଷ କରିବାକୁ କୁହାଯାଇଛି। ସମୟ ସକାଳ 7ଟାରୁ ସକାଳ 9ଟା 30 ମଧ୍ୟରେ ଆଡ଼ମିସନ୍ କରାଯିବ। ଏହି ଆଡ଼ମିସନ୍ ସମୟରେ କେବଳ 5 ଜଣଙ୍କୁ, ଛାତ୍ର କିମ୍ବା ଅଭିଭାବକ ଏବଂ ଶିକ୍ଷକ, ଅନୁମତି ଦିଆଯିବ। ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ ପଡ଼ିବ ଏବଂ ଆଡ଼ମିସନ୍ ସମୟରେ ସାମାଜିକ ଦୂରତା ବଜାୟ ରଖିବାକୁ ପଡ଼ିବ। କହି ରଖୁଛୁ ଯେ ରାଜ୍ୟରେ ବଢ଼ି ଚାଲିଥିବା କରୋନା ଆକ୍ରାନ୍ତ ଯୋଗୁଁ ଆଡ଼ମିସନ୍ ପ୍ରକ୍ରିୟା ସ୍ଥଗିତ ରଖାଯାଇଥିଲା। ପରବର୍ତ୍ତୀ ଖବର, କରୋନା ସଂକ୍ରମଣ ଓ ଲକଡାଉନ ଯୋଗୁଁ ପ୍ରାୟ 80 ଦିନ ଧରି ବନ୍ଦ ରହିବା ପରେ ତିରୁପତିର ପ୍ରସିଦ୍ଧ ଭେଙ୍କଟେଶ୍ୱରୀ ସ୍ୱାମୀ ମନ୍ଦିର ଆସନ୍ତା ଜୁନ୍ 8ରୁ ଖୋଲିବ। ତେବେ 8 ତାରିଖରୁ କେବଳ ପରୀକ୍ଷାମୂଳକ ଭିତ୍ତିରେ ଦର୍ଶନ ଆରମ୍ଭ ହେବ। ଦୈନିକ ସକାଳ 6:30ରୁ 7:30 ମଧ୍ୟରେ କେବଳ 500 ଜଣ ଲୋକଙ୍କୁ ଦର୍ଶନରେ ସୁଯୋଗ ଦିଆଯିବ। ସେହିପରି ଜୁନ୍ 8 ଓ 9 ତାରିଖରେ କେବଳ ତିରୁପତି ମନ୍ଦିରର କର୍ମଚାରୀମାନେ ଇଣ୍ଟରନେଟ୍ ମାଧ୍ୟମରେ ବୁକିଂ କରି ଦର୍ଶନ କରିପାରିବେ। କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ 10 ବର୍ଷରୁ କମ୍ ଓ 60 ବର୍ଷରୁ ଅଧିକ ବୟସର ଲୋକମାନଙ୍କୁ ଅନୁମତି ମିଳିବ ନାହିଁ। ତେବେ ଜୁନ୍ 10ରେ ତିରୁପତିରେ ସ୍ଥାନୀୟ ଲୋକମାନଙ୍କୁ ପାସ୍ ଇସ୍ୟୁ କରାଯିବ। ପରବର୍ତ୍ତୀ ଖବର, ଚଳିତ ବର୍ଷ ଖରିଫ ଋତୁ ପାଇଁ ସମବାୟ ବ୍ୟାଙ୍କ ମାଧ୍ୟମରେ 450 କୋଟି କୃଷି ଋଣ ଦିଆଯିବ। ଚଳିତ ବର୍ଷ 1,88,150 ହେକ୍ଟର ଜମିରେ ଖରିଫ ଚାଷ ପାଇଁ ଜିଲ୍ଲାରେ କାର୍ଯ୍ୟପନ୍ଥା ପ୍ରସ୍ତୁତ କରାଯାଇଛି। ସେଥିରୁ 1,36,000 ହେକ୍ଟର ଜମିରେ ଧାନ, 42,828 ହେକ୍ଟର ଜମିରେ ପନିପରିବା ଓ 9322 ହେକ୍ଟର ଜମିରେ ଅଣଧାନ ଫସଲ କରାଯିବ। ପରବର୍ତ୍ତୀ ଖବର, ପ୍ରବାସୀ ଶ୍ରମିକଙ୍କ ଘର ବାହୁଡ଼ାକୁ ନେଇ ସୁପ୍ରିମକୋର୍ଟରେ ଶୁକ୍ରବାର ଶୁଣାଣି କରାଯାଇଛି। କୋର୍ଟ କହିଛନ୍ତି, ରାଜ୍ୟ ବାହାରେ ଥିବା ସମସ୍ତ ପ୍ରବାସୀ ଶ୍ରମିକଙ୍କୁ ଘରେ ପହଞ୍ଚିବାକୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ 15 ଦିନ ସମୟ ଦିଆଯିବ। ଏହାସହ ସମସ୍ତ ରାଜ୍ୟ ସରକାର ପ୍ରବାସୀ ଶ୍ରମିକଙ୍କ ପାଇଁ ରୋଜଗାରର ମାଧ୍ୟମ ସୃଷ୍ଟି କରିବେ ବୋଲି କୋର୍ଟ କହିଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ମଙ୍ଗଳବାର କରାଯିବ। ସୂଚନାଯୋଗ୍ୟ, ଏହି ମାମଲାର ଶୁଣାଣି ସମୟରେ ସରକାରଙ୍କ ପକ୍ଷରୁ ଥିବା ସଲିସିଟର ଜେନେରାଲ ତୁଷାର ମେହେଟା କହିଥିଲେ, ଏପର୍ଯ୍ୟନ୍ତ ପାଖାପାଖି 1 କୋଟି ପ୍ରବାସୀ ଶ୍ରମିକଙ୍କୁ ସେମାନଙ୍କୁ ରାଜ୍ୟରେ ପହଞ୍ଚାଇ ଯାଇସାରିଲାଣି। ଏମାନଙ୍କ ମଧ୍ୟରୁ 41 ଲକ୍ଷ ସଡ଼କ ମାର୍ଗ ଓ ପ୍ରାୟ 57 ଲକ୍ଷ ଶ୍ରମିକଙ୍କୁ ଟ୍ରେନ୍ ଯୋଗେ ସେମାନଙ୍କ ରାଜ୍ୟରେ ପହଞ୍ଚାଯାଇଛି। ଅଧିକ ପ୍ରବାସୀ ଟ୍ରେନ୍ ଉତ୍ତରପ୍ରଦେଶ ଓ ବିହାରକୁ ଯାତ୍ରା କରିଥିବା ମେହେଟା କହିଛନ୍ତି। ପରବର୍ତ୍ତୀ ଖବର, ଆଜି ଓ ରବିବାର ବନ୍ଦ ରହିବ ମୋ ବସ୍ ସେବା। ଆଜିଠି 2 ଦିନିଆ ସଟ୍ଡାଉନ୍ ଆରମ୍ଭ ହେଉଥିବାରୁ ବନ୍ଦ ରହିବ ମୋ ବସ୍ ସେବା। ପୁରା ଜୁନ୍ ମାସ ସାରା ପ୍ରତି ଶନିବାର ଓ ରବିବାର ଏହା ବନ୍ଦ ରହିବ। ମୋ ବସ୍ ଚଳାଚଳ ଦାୟିତ୍ୱ ନେଇଥିବା Capital Region Urban Transport Court ପକ୍ଷରୁ ସୂଚନା ଦିଆଯାଇଛି। ଅର୍ଥାତ୍ 8 ଦିନ ପାଇଁ ସହରରେ ମୋ ବସ୍ ଚଳାଚଳ ବନ୍ଦ ରହିବ।
ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।